ଓମ୍ ନମ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କେହି ଶତ୍ରୁ ଥାଏ, ତେବେ ଆପଣ ନିଶ୍ଚୟ ଲକ୍ଷ୍ୟ କରିଦେବେ ଯେ ଆପଣଙ୍କର ଶତ୍ରୁ ଆପଣଙ୍କର ପ୍ରତ୍ୟେକ ଦିନ କିଛି ନା କିଛି କ୍ଷତି କରିବାକୁ ଚେଷ୍ଟା କରିଥାନ୍ତି। ଯଦି ବା ସେମାନେ ସାମ୍ନାରେ ଆପଣଙ୍କ ସହିତ ଶତ୍ରୁତା କରିବାର ସାହସ ନାହିଁ, ତେଣୁ ବିଭିନ୍ନ ପ୍ରକାରର ତାନ୍ତ୍ରିକମାନଙ୍କ ସହିତ ମିଶି ଆପଣଙ୍କର କିଛି ନା କିଛି ଅନିଷ୍ଟ କରିବାକୁ ପ୍ରୟାସ କରିଥାନ୍ତି। ଫ୍ରେଣ୍ଡସ୍, ଏଭଳି କ୍ରିୟା ଆପଣଙ୍କୁ ନଚେତ୍ ଆପଣଙ୍କ ପରିବାରକୁ ଅନେକ କ୍ଷତି ପହଞ୍ଚାଇଥାଏ। ସେ ତାନ୍ତ୍ରିକମାନେ ବି ସେହିପରି କ'ଣ ଦି ଚାରୋଟି ମନ୍ତ୍ରକୁ ଶିଖି ସେମାନେ ଏ ସଂସାରର ସର୍ବେସର୍ବା ବୋଲି ଭାବିନିଅନ୍ତି। ସେମାନେ ଜାଣନ୍ତି ନାହିଁ ଯେ ଏ ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଆଗରେ ସେମାନେ ଧୂଳି ସଦୃଶ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ ଆପଣ ସ୍ୱୟଂ ନିଜେ କରିନେବା ପରେ ଆପଣଙ୍କର ଶତ୍ରୁ କିମ୍ବା କୌଣସି ତାନ୍ତ୍ରିକ ଆପଣଙ୍କର କିଛି ବି ବିଗାଡ଼ି ପାରିବେନି। ତେବେ ଫ୍ରେଣ୍ଡସ୍, ବିଷୟକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଆଉ ତା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଅଲ୍ କରିଦିଅନ୍ତୁ। ଆଉ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓକୁ ନିଜ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି କୌଣସି ଶତ୍ରୁ ଥାଏ ଆଉ ସେ ଆପଣଙ୍କର ଠିକ୍ ଏହିଭଳି କ୍ଷତି କରିବାକୁ ଚାହାନ୍ତି, ତେବେ ଆପଣ କେବଳ ଚାରୋଟି ଲବଙ୍ଗକୁ ନେଇ ଏ କ୍ରିୟାକୁ ଆପଣ ଖୁବ୍ ସହଜରେ କରିପାରିବେ। ଏ କ୍ରିୟାକୁ ଆପଣ ଥରୁଟେ କରିଦେବା ପରେ ଆପଣଙ୍କର ଶତ୍ରୁ କିମ୍ବା କୌଣସି ତାନ୍ତ୍ରିକ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ଆପଣଙ୍କର ସେ କିଛି ବି ବିଗାଡ଼ି ପାରିବେନି। ଫ୍ରେଣ୍ଡସ୍, ଆମେ କହିବାକୁ ଥିବା ଏ କ୍ରିୟାକୁ ଆପଣ କେବଳ ଦଶମୀ ଦିନ ହିଁ କରିପାରିବେ। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଦଶମୀ ଆସିଥାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ପ୍ରାୟ ଏ ଦିନ ଗୁଡ଼ିକୁ ପ୍ରତ୍ୟେକ ଲୋକ ଜାଣିଥାନ୍ତି, କାହିଁକି ନା ଏହି ଦିନ ଗୁଡ଼ିକରେ ଆମ ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ଏ କ୍ରିୟାକୁ ଆପଣ ଯେଉଁ ଦଶମୀ ଦିନ କରିବେ, ସେ ଦଶମୀ ଦିନ ରାତି 10ଟା ହେବା ପରେ ଯାଇ ଏ କ୍ରିୟାକୁ ଆପଣ କରିବେ। ତେବେ ମନେ ରଖନ୍ତୁ, ଆପଣ ଦଶମୀ ଆଉ ଦଶମୀ ଦିନ ରାତି 10ଟା ପୂର୍ବରୁ ଏ କ୍ରିୟାକୁ ଯଦି ଆପଣ କରନ୍ତି, ତେବେ ଏ କ୍ରିୟା କିଛି ବି ପ୍ରଭାବ ପକାଇବନି। ସେଥିପାଇଁ ଆମେ ଯେଉଁ ସମୟରେ ଏ କ୍ରିୟାକୁ କରିବାକୁ କହୁଛୁ, ଆପଣ ସେହି ସମୟରେ ହିଁ କରିବେ। ନଚେତ୍ ଆପଣ କହିବେ ଯେ ଗୁରୁଜୀ, ଆପଣ ଯେଉଁ କ୍ରିୟା ଆମକୁ ବତେଇଥିଲେ, ଆମେ ସେ କ୍ରିୟା କରିବା ପରେ ବି ଏ କ୍ରିୟା ଆମର କିଛି ବି କାମ କଲାନି। ତେବେ ଫ୍ରେଣ୍ଡସ୍, ଏ କ୍ରିୟାକୁ ଆପଣଙ୍କୁ କରିବା ପାଇଁ ଆପଣ ପ୍ରଥମେ ବଜାରକୁ ଯାଇ ଚାରୋଟି ଫୁଲବାଲା ଲବଙ୍ଗକୁ ନେଇ ଆସନ୍ତୁ। ଆଉ ତା ସହିତ ଆପଣ ଚାରୋଟି ତାଜା ଲେମ୍ବୁକୁ ମଧ୍ୟ ନେଇ ଆସନ୍ତୁ। ଲେମ୍ବୁ ଗୁଡ଼ିକ ଯେପରି ଟିକେ ବି ଦାଗି ହୋଇନଥିବ। ଏସବୁକୁ ଆଣି ଆପଣ ଘରକୁ ଆସିବା ପରେ ଲେମ୍ବୁ ଗୁଡ଼ିକୁ ପରିଷ୍କାର କରି ସେ ଲେମ୍ବୁକୁ ଟିକେ କାଟି ତା ଭିତରେ ଆପଣ କିଛି ସିନ୍ଦୁରକୁ ପୂରାଇ ଦିଅନ୍ତୁ। ଏହାପରେ ଆପଣ ଲେମ୍ବୁ ଓ ଲବଙ୍ଗକୁ ନେଇ ଗୋଟେ ଥାଳିରେ ରଖିଦିଅନ୍ତୁ। ସେ ଥାଳିରେ ଆପଣ ଉପରକୁ ମୁହଁ ବାଲା ଥିବା ଗୋଟେ ଦୀପଟିଏ ମଧ୍ୟ ରଖିବେ। ଏହାପରେ ଯଦି ଆପଣଙ୍କର କେହି ଗୁରୁ ଥାଏ, ତେବେ ଗୁରୁ ମନ୍ତ୍ରକୁ ଆପଣ ଜପ କରିବା ସହିତ, ନଚେତ୍ ଆପଣଙ୍କର ଯଦି କେହି ଗୁରୁ ନଥାନ୍ତି, ତେବେ ଆପଣ ଆପଣଙ୍କ ଇଷ୍ଟଙ୍କ ନାମକୁ ଥରୁଟେ ଉଚ୍ଚାରଣ କରିବା ସହିତ ଆପଣ ଏ କ୍ରିୟାକୁ କରିବା ଆରମ୍ଭ କରିବେ। ଏଥିପାଇଁ ଆପଣ ଗୋଟେ ଲେମ୍ବୁ ଏବଂ ଗୋଟେ ଲବଙ୍ଗକୁ ଧରି ଆପଣ ଏହି ମନ୍ତ୍ରକୁ 41 ବାର ଜପ କରିବେ। ମନେ ରଖନ୍ତୁ, ଆପଣ ଗୋଟି ଗୋଟି କରି ସେ ଚାରୋଟି ଯାକ ମନ୍ତ୍ରକୁ ସମୁଦାୟ 164 ବାର ପୂର୍ଣ୍ଣ ଶ୍ରଦ୍ଧାର ସହ ଜପ କରିବେ। ହଁ, ଆମେ ମାନୁଛୁ ଯେ ଏ କ୍ରିୟାକୁ କରିବା ପାଇଁ ଆପଣଙ୍କୁ କମ୍ ସେ କମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିବ। ହେଲେ ଆପଣ ବିଶ୍ୱାସ କରନ୍ତୁ, ଆପଣ ଏ କ୍ରିୟାକୁ ଥରୁଟେ କରିଦେବା ପରେ ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ କିମ୍ବା କୌଣସି ବି ତାନ୍ତ୍ରିକ ଆପଣଙ୍କର କିଛି ବି କ୍ଷତି ଘଟାଇ ପାରିବେନି। ଆପଣଙ୍କର ଗୋଟେ ଦିନର ପରିଶ୍ରମ ଆପଣଙ୍କୁ ସାରା ଜୀବନ ପାଇଁ ଶତ୍ରୁ କବଳରୁ ରକ୍ଷା କରିବ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ନମୋ ଆଦେଶ ଗୁରୁ କା, ଲଙ୍ଗ ଲଙ୍ଗ ମେରା ଭାଇ, ଚାର ଲଙ୍ଗ ମେ ଶକ୍ତି ସମାଇ, ପହଲି ଲଙ୍ଗ ରାତି ବାତି, ଦୂଜା ଲଙ୍ଗ ଯା ଲଗେ ଦୁଶ୍ମନ କି ଛାତି, तीजा ଲଙ୍ଗ ଚୋରା ଚୋରି, ଚୌଥା ଲଙ୍ଗ ରକ୍ଷା କରେ ହମାରି, ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା, ଫୁରୋ ମନ୍ତ୍ର ଈଶ୍ୱର ବାଚା, मेरे गुरु का शब्द है सांचा। ओम नमो आदेश गुरु को, लौंग लौंग मेरा भाई, चार लौंग में शक्ति समाई, पहली लौंग राती बाती, दूजा लौंग जा लगे दुश्मन की छाती, तीजा लौंग चोरा चोरी, चौथा लौंग रक्षा करे हमारी, शब्द सांचा पिंड कांचा, फुरो मंत्र ईश्वर वाचा, मेरे गुरु का शब्द है सांचा। ଫ୍ରେଣ୍ଡସ୍, ଏ ମନ୍ତ୍ରଟିକୁ ଆପଣ ଭଲ ଭାବରେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଯାହା ଆପଣଙ୍କୁ ଆଗକୁ ଘୋଷି ମନେ ରଖିବା ପାଇଁ ସୁବିଧା ହେବ। ଆପଣ ଗୋଟେ ଗୋଟେ ଲେମ୍ବୁ ଏବଂ ଗୋଟେ ଗୋଟେ ଲବଙ୍ଗକୁ ନିଜ ହାତରେ ଧରି ଏ ମନ୍ତ୍ରକୁ 41 ଥର ଜପ କରିସାରିବା ପରେ ଯେଉଁ ଚାରୋଟି ଯାକ ଲବଙ୍ଗକୁ ଆପଣ ଜାଗ୍ରତ କରିନେବେ, ସେ ଲବଙ୍ଗ ଚାରିଟିକୁ ନିଜ ଘରର ଚାରି ଦିଗରେ ପୋତି ଦିଅନ୍ତୁ। ଚାରି ଦିଗ କହିଲେ ଆପଣ ଘରର ଚାରି କୋଣରେ ହିଁ ପୋତିବେ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଗୁରୁଜୀ, ଆମ ଘର ତ ମାର୍ବଲ ଏବଂ ସିମେଣ୍ଟରେ ତିଆରି ହୋଇଛି, ଆମେ ତାକୁ ପୋତିବୁ କେମିତି? ଫ୍ରେଣ୍ଡସ୍, ଆପଣ କେବଳ ଚାରୋଟି ଲବଙ୍ଗକୁ ହିଁ ପୋତିବେ। ତେଣୁ ଗୋଟେ ଡ୍ରିଲରେ ଆପଣ ଛୋଟ ଛୋଟ କଣା କରି ଏ ଚାରୋଟିକୁ ଆପଣ ଚାରି ଦିଗରେ ଚାହିଁଲେ ଖୁବ୍ ସହଜରେ ପୋତି ପାରିବେ।
ଆଉ ତା ଉପରେ ଚାହିଁଲେ ଆପଣ ପୁଣି ମାର୍ବଲ କିମ୍ବା ସିମେଣ୍ଟକୁ ଭରିପାରିବେ। ଫ୍ରେଣ୍ଡସ୍, ରାତି ପାହି ସକାଳ ହେବା ପରେ ଆପଣ ପ୍ରଥମେ ଲବଙ୍ଗ ଗୁଡ଼ିକୁ ନିଜ ଘରର ଚାରିକୋଣରେ ପୋତି ସାରିବା ପରେ ଯେଉଁ ଲେମ୍ବୁ ଗୁଡ଼ିକ ବଞ୍ଚିଥିବ, ସେ ଲେମ୍ବୁ ଗୁଡ଼ିକୁ ଧରି ଆପଣଙ୍କ ଆଖପାଖରେ ଥିବା କୌଣସି କାଳୀ ମନ୍ଦିରକୁ ଯାଆନ୍ତୁ। ଆଉ ମା କାଳୀଙ୍କ ପାଦ ପାଖରେ ସେ ଲେମ୍ବୁକୁ ଅର୍ପଣ କରି ମାଙ୍କୁ ପ୍ରାର୍ଥନା କରନ୍ତୁ ଯେ ହେ ମା, ମୋ ଜୀବନରେ ଯେତେ ବି ଶତ୍ରୁ କିମ୍ବା ମୋ ଉପରେ ପ୍ରୟୋଗ କରୁଥିବା ଯେତେ ବି ତାନ୍ତ୍ରିକର ତନ୍ତ୍ରକ୍ରିୟା ସବୁକୁ ଆପଣ ନଷ୍ଟ କରିଦିଅନ୍ତୁ ଏବଂ ମୋ ପ୍ରତି ଶତ୍ରୁତା ରଖୁଥିବା ପ୍ରତ୍ୟେକ ଶତ୍ରୁକୁ ଆପଣ ନାଶ କରନ୍ତୁ। ମାଙ୍କୁ ଆପଣ ଏତିକି ଗୁହାରି ଜଣାଇବା ପରେ ଆପଣ ସିଧା ଘରକୁ ଚାଲି ଆସିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ କେବଳ ଏତିକି କ୍ରିୟାକୁ କରିସାରିବା ପରେ ଆପଣଙ୍କ ଜୀବନରେ ଥିବା କୌଣସି ଶତ୍ରୁ କିମ୍ବା ଆପଣଙ୍କ ଉପରେ ପ୍ରୟୋଗ କରୁଥିବା କୌଣସି ତାନ୍ତ୍ରିକର ତନ୍ତ୍ରକ୍ରିୟା ଆପଣଙ୍କ ଉପରେ କିଛି ବି ପ୍ରଭାବ ପକାଇବନି। ଯଦି ପୂର୍ବରୁ ବି ମଧ୍ୟ ଆପଣଙ୍କ ଉପରେ କୌଣସି ତାନ୍ତ୍ରିକର ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଥାଏ, ତେବେ ସେସବୁ କ୍ରିୟା ମଧ୍ୟ କଟିଯିବ। ଆଉ ଯଦି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ପ୍ରୟୋଗ କରିବାକୁ ମଧ୍ୟ ଚେଷ୍ଟା କରେ, ତେବେ ସେ କ୍ରିୟା ତୁରନ୍ତ ଓଲଟ ଭାବରେ ଯାଇ ତାଙ୍କ ଉପରେ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏ କ୍ରିୟାକୁ ଜୀବନରେ କେବଳ ଥରୁଟେ ପ୍ରୟୋଗ କରିକି ଦେଖନ୍ତୁ, ଏହାର ପ୍ରଭାବ ଆପଣ ସ୍ୱୟଂ ନିଜେ ଅନୁଭବ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।